ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମଣିଷର ଦୁର୍ବଳତା ଯେଉଁଠି, ମଣିଷ ସେଇ ସ୍ଥାନକୁ ବାରମ୍ବାର ଯାଏ। ସେମିତି ଠାକୁରଙ୍କ ଦୁର୍ବଳତା ଯେଉଁ ଜିନିଷ ଉପରେ ଅଛି, ମହାପ୍ରଭୁ ସେ ସ୍ଥାନରେ ବସବାସ କରନ୍ତି, ସେଇ ସ୍ଥାନକୁ ଯାଆନ୍ତି। ତ ଠାକୁର ଘରେ ଆପଣ ଠାକୁର ପୂଜା କରୁଛନ୍ତି, ଏମିତି ପାଞ୍ଚଟି ଜିନିଷ ଆପଣ ଠାକୁର ଘରେ ରଖିବେ ଯାହା ଠାକୁରଙ୍କର ଅତିଶୟ ପ୍ରିୟ। ପ୍ରଭୁ ନ ଆସି ରହିପାରନ୍ତିନି ଠାକୁର ଘରକୁ ଯଦି ଆପଣଙ୍କ ଠାକୁର ଘରେ ଏ ପାଞ୍ଚଟି ଜିନିଷ ରହିଛନ୍ତି। କ'ଣ ରଖିବେ ଆପଣଙ୍କ ଠାକୁର ଘରେ? ଆଉ ଆପଣଙ୍କର ଧ୍ୟାନ ଯଦି ଠାକୁର ଘରେ ଆପଣ କରୁଛନ୍ତି, ପୂଜା କରୁଛନ୍ତି, ତାହା ନିଶ୍ଚିନ୍ତ ଫଳ ପ୍ରଦାନକାରୀ ହେବ। ଆଉ ଠାକୁର ଘରେ ଏହି ପାଞ୍ଚଟି ଜିନିଷ ରଖିଲେ ଫଳ କେବେ ଆପଣମାନଙ୍କର ନିଷ୍ଫଳ ହେବ ନାହିଁ। ଭକ୍ତବନ୍ଧୁ, କ'ଣ ଏ ପାଞ୍ଚଟି ଜିନିଷ ଯାହା ଆପଣ ଠାକୁର ଘରେ ରଖିବେ? ପ୍ରଥମ ହେଉଛି ଠାକୁର ଘରେ ଆପଣ ମୟୂର ପୁଚ୍ଛ। ଆପଣ ମୟୂର ପୁଚ୍ଛ ନିହାତି ଭାବରେ ପ୍ରଭୁଙ୍କ ପାଖରେ ରଖନ୍ତୁ, ଯାହା ଭଗବାନଙ୍କର ଅତିଶୟ ପ୍ରିୟ। ତା ସହିତ ମୂର୍ତ୍ତି ଭାଙ୍ଗିଯିବା, ଠାକୁର ଘରେ ଅଗ୍ନି ଲାଗିବା, ନଜର ଦୋଷ ରହିବା, ଏସବୁ ବିପଦରୁ ଠାକୁର ଘରକୁ ଆପଣମାନଙ୍କୁ ରକ୍ଷା କରେ କିଏ ନା ମୟୂର ପୁଚ୍ଛ। ଭଗବାନ କୃଷ୍ଣ ଯେତେବେଳେ ଜଙ୍ଗଲକୁ ଯାଉଥିଲେ ଗାଈ ଚରେଇବା ପାଇଁ, ସେତେବେଳେ ମା ଯଶୋଦା ଖୋସି ଦେଇଥିଲେ କୃଷ୍ଣଙ୍କ ମସ୍ତକରେ ଏଇ ମୟୂର ପୁଚ୍ଛ, କାହିଁକି ନା ମୋ କହ୍ନେଇ ଜଙ୍ଗଲକୁ ଯାଉଛି, କାହା ନଜର ମୋ କୃଷ୍ଣଙ୍କ ଉପରେ ନ ଲାଗୁ। ତ ସେଥିପାଇଁ ପ୍ରଥମ ହେଉଛି ମୟୂର ପୁଚ୍ଛ ରଖିଲେ ଭଗବାନଙ୍କର ଅତିଶୟ ପ୍ରିୟ ହେଉଛି ମୟୂର ପୁଚ୍ଛ। ତା ସହିତ ଛୋଟ କଠଉ ଦୁଇଟି ପ୍ରଭୁଙ୍କର ପାଦୁକା। ଯଦି ଆପଣଙ୍କ ଠାକୁରଙ୍କର ଶ୍ରୀଗୁରୁଙ୍କର ପାଦୁକା ଅଛି ତ ବହୁତ ଭଲ, ନହେଲେ ଠାକୁରଙ୍କର ପାଦୁକା ଦୁଇଟି ଆପଣ ନିହାତି ଠାକୁର ଘରେ ରଖନ୍ତୁ। ଛୋଟ ଛୋଟ କଠଉ ଆପଣ ନିହାତି ଭାବରେ ଠାକୁର ଘରେ ରଖନ୍ତୁ। ତା ସହିତ ରୂପାର ତ୍ରିଶୂଳ, ଗୋଟେ ଛୋଟ ରୂପାର ତ୍ରିଶୂଳ ଯାହା ଭଗବାନଙ୍କର ଅତିଶୟ ପ୍ରିୟ। ସେଇ ତ୍ରିଶୂଳ ଅର୍ଥାତ୍ ତିନୋଟି ଶୂଳ, ଅର୍ଥାତ୍ ଯେଉଁ ତିନୋଟି ତାପ ରହିଛି, ଆପଣ ସେଇ ତାପରୁ ରକ୍ଷା କରିବ, ତ୍ରିତାପରୁ ରକ୍ଷା କରେ ତ୍ରିଶୂଳ। ତ ସେଥିପାଇଁ ଠାକୁର ଘରେ ବସିଲେ ଆପଣ ବିଚଳିତ ହୁଅନ୍ତୁ ନାହିଁ। ଛୋଟିଆ ତ୍ରିଶୂଳଟେ ପୂଜା ପାଇଁ ଆପଣ ରଖିଦେବେ। ତା ସହିତ ଗଙ୍ଗାଜଳ, ଠାକୁର ଘରେ ଏ ଗଙ୍ଗାଜଳ ଯଦି ଆପଣ ରଖୁଛନ୍ତି, ଚତୁର୍ଥ ନମ୍ବର ଗଙ୍ଗାଜଳ ଭଗବାନଙ୍କର ଅତିଶୟ ପ୍ରିୟ। ପ୍ରାୟତଃ ଅନେକଙ୍କ ଠାକୁର ଘରେ ଗଙ୍ଗାଜଳ ରହିଥାଏ, କୌଣସି ଜାଗାରେ ଛୁଆଁ ଛୁଆଁରେ ଗଙ୍ଗାଜଳ ଆପଣମାନେ ଛିଞ୍ଚନ୍ତି। ତ ସେଥିପାଇଁ ଗଙ୍ଗାଜଳ ମଧ୍ୟ ଆପଣଙ୍କର ଅତିଶୟ ପ୍ରିୟ ଭଗବାନଙ୍କର। ତା ସହିତ ବଂଶୀ, ଏକ ବଂଶୀ ଆପଣ କିଣି ଆଣନ୍ତୁ। ଭଗବାନଙ୍କ ହସ୍ତରେ ତ ଗୋଟେ ବଂଶୀ ଅଛି, ଆଉ ଏକ ବଂଶୀ ନେଇ ଆସନ୍ତୁ ଯାହା ପ୍ରଭୁଙ୍କ ପାଖରେ ରଖନ୍ତୁ। ଏବେ ବଜାରରେ ସବୁ ମିଳୁଛି ବଂଶୀ, ଆପଣମାନେ ଯାତ୍ରାରେ ବଂଶୀ ମିଳୁଛି, ସେ ବଂଶୀ ଆପଣ ଆଣନ୍ତୁ, ଠାକୁର ଘରେ ଆପଣ ଧୋଇକି ଗଙ୍ଗା ଜଳରେ ଧୋଇ ନିଶ୍ଚିତ ଭାବେ ରଖନ୍ତୁ, ଯାହା ଅତିଶୟ ଶୁଭ ହୋଇଥାଏ। ଯେଉଁ ପାଞ୍ଚଟି ଜିନିଷ କଥା କହିଲୁ, ଠାକୁର ଘରେ ଆପଣ ନିହାତି ରଖିବେ। ପ୍ରଥମ ମୟୂର ପୁଚ୍ଛ ରଖନ୍ତୁ, ଛୋଟ କଠଉ ରଖିବେ, ତାପରେ ରୂପାର ତ୍ରିଶୂଳ ରଖିବେ, ଗଙ୍ଗା ଜଳ ରଖିବେ, ବଂଶୀ ରଖିବେ। ଆଉ ତା ସହିତ ଠାକୁର ଘର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଏମିତି ଅନେକ ଠାକୁରଙ୍କ ଘର ଆମେ ଦେଖିଛୁ, ଯେଉଁ ଠାକୁର ଚନ୍ଦନ ମାରି ମାରି ଠାକୁରକୁ ପୋତି ସାରିଲେଣି। ତେଣୁ ପୁରୁଣା ଭଗ୍ନ ମୂର୍ତ୍ତି ଠାକୁର ଘରେ ରଖନ୍ତୁ ନାହିଁ, ଆଉ ଅତି ସୁନ୍ଦର ଭାବରେ ଠାକୁରକୁ ରଖନ୍ତୁ। ଠାକୁର ଘରେ ଯେମିତି ସୁଗନ୍ଧ ରହିବ, ଦୁର୍ଗନ୍ଧ ନୁହଁ। ଅଳିଆ ଆବର୍ଜନାକୁ କାଢ଼ି ଦିଅନ୍ତୁ, ଠାକୁର ଘର ଲିପା ପୋଛା କରନ୍ତୁ, ଛୋଟିଆ ଜାଗାରେ ଥାକରେ ମଧ୍ୟ ରଖନ୍ତୁ। ପରିଷ୍କାର ପରିଚ୍ଛନ୍ନ ପରି ଯେଉଁମାନେ ଠାକୁରକୁ ରଖୁଛନ୍ତି, ସେମାନଙ୍କର ନିହାତି ଭାବରେ ଠାକୁରଙ୍କର କୃପା ତାଙ୍କ ଉପରେ ରହେ। ଏମିତିକି ଆଳତିରେ କଳା ପଡ଼ିଯାଉଛି ବୋଲି ଆପଣ ପେପର ଦେଇ ଦିଅନ୍ତୁ, ପେପରକୁ ମାସକୁ ଥରେ କାଢ଼ି ଦିଅନ୍ତୁ, ପୁଣି ସେଇ ଆପଣ ନୂଆ ଚକଚକ ବାସନ ଭଲକି ଠାକୁରଙ୍କର ମାଜନ୍ତୁ। ଏଇସବୁ ପରିଷ୍କାର ପରିଚ୍ଛନ୍ନ ଠାକୁର ଘରେ ଠାକୁରଙ୍କ ପ୍ରତି ଯେଉଁ ଯତ୍ନବାନ ରହିଲେ, ଠାକୁର ଆପଣଙ୍କ ପ୍ରତି ସେମିତି ଯତ୍ନବାନ। ଠାକୁର ଘର ହିଁ ଆପଣଙ୍କୁ ଧନୀ କରାଏ, ଆଉ ଠାକୁର ଘର ହିଁ ଆପଣଙ୍କୁ ଗରିବ କରାଏ। ଦେଖିବେ ଅନେକ ଲୋକଙ୍କ ଘରେ ଯିବେ, ଠାକୁର ଘର ଅତିଶୟ ସୁନ୍ଦର, କୋଟିପତି ଲୋକ ଠାକୁରକୁ ଆଗ ଭଲରେ ରଖିଛନ୍ତି। ଅର୍ଥାତ୍ ଠାକୁର ଆମକୁ ସେଇଭଳି ରଖିଛନ୍ତି ବୋଲି ଆମେ ଠାକୁରଙ୍କୁ ରଖିଛୁ, କିନ୍ତୁ ସେ କଥା ନୁହେଁ। ଆମେ ଠାକୁରଙ୍କୁ ଯେଉଁଭଳି ଭାବରେ ଆମେ ଘରଟି ସଜେଇକି ରଖିବା, ଠାକୁରଙ୍କୁ ଶ୍ରଦ୍ଧା କରିବା, ଭଲ ପାଇବା, ଠାକୁର ସେଇଭଳି କୃପା ଆମ ଉପରେ ନିଶ୍ଚିନ୍ତ ଭାବରେ ବର୍ଷା କରିବେ। ଭକ୍ତବନ୍ଧୁ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ, ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।